Friends, welcome to BBN Study and Research Center. ଆଜି ଆସନ୍ତୁ ଜାଣିବା ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ। ଏହା ହେଉଛି 10th standard, +2 standard। ଯେଉଁମାନେ 10th ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଏହା ହେଉଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି। କ'ଣ ଦେଖନ୍ତୁ, combined recruitment junior stenographer, junior grade typist, junior typist, junior clerk cum typist, typist cum copyist and data entry operator ବା ଡାଟା ଏଣ୍ଟ୍ରି ଅପରେଟର ବହୁତ ବଡ଼ ଭେକେନ୍ସି OSSC conduct କରିଯିବା ଆସିବାକୁ ଯାଉଛି। ଆପଣମାନେ ଏହା ଅନଲାଇନ୍ କରିବେ। କେବେଠୁ ଦେଖନ୍ତୁ, ଅନଲାଇନ୍ ଆପଣଙ୍କ ଷ୍ଟାର୍ଟ ହେବ 18/11ରୁ ଷ୍ଟାର୍ଟ ହେବ, 17/12 ମଧ୍ୟରେ ଶେଷ ତାରିଖ ଅଛି। ତ ବହୁତ ବଡ଼ ଭେକେନ୍ସି ପୁଅ ଉଭୟ ପୁଅ ଝିଅମାନଙ୍କ ପାଇଁ ଆସିଯାଇଛି। ଆସନ୍ତୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଓ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଭିଡ଼ିଓ ବା government job related video upload ହେଲେ ଆପଣମାନେ ପ୍ରଥମେ ପାଇପାରିବେ ବା ଜାଣିପାରିବେ। ତ ଆଉ ଡେରି ନକରି ଆସନ୍ତୁ ଡିଟେଲ୍ସରେ ଜାଣିବା କ'ଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରୁଛି ଡାଟା ଏଣ୍ଟ୍ରି ଅପରେଟର। ତ ଏହା ମଧ୍ୟ ଦେଖନ୍ତୁ, ଏହା combined recruitment examination for junior stenographer, junior typist, data entry operator, junior clerk cum typist rule 2022 ହିସାବରେ ଏହା ବାହାରୁଛି। ତ କେଉଁ ଇଏରେ କେତେ ଭେକେନ୍ସି ଅଛି ଦେଖ, ଆସନ୍ତୁ ଡିଟେଲ୍ସ ଜାଣିବା। ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକରେ ଅଛି, 24 ଭେକେନ୍ସି। ତାପରେ junior stenographer labour commission Odisha ଭୁବନେଶ୍ୱରରେ ଅଛି 10ଟି ଭେକେନ୍ସି। ଜୁନିୟର ଷ୍ଟେନୋଗ୍ରାଫର ଯେଉଁ RDC SD ବ୍ରହ୍ମପୁର ଅଛି ଗୋଟିଏ vacancy। Junior stenographer industrial tribunal Bhubaneswar ଅଛି ଦୁଇଟି ଭେକେନ୍ସି। ଆଉ ଜୁନିୟର ଏମିତି ହେଇକରି ବହୁତ ଗୁଡ଼ିଏ ଭେକେନ୍ସି ବାହାରିଛି। ତ ଆଉ ଲେଟ୍ ନକରି ତା ବିଷୟରେ ଆହୁରି ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇ PDFଟି ବହୁତ ଇଏ ଅଛି। ଆପଣମାନେ ଯଦି OSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଠି ମଧ୍ୟ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ମଧ୍ୟ ଆପଣମାନେ ଯାଇକରି ଡାଉନଲୋଡ଼୍ କରିପାରିବେ ଆଉ ଡିଟେଲ୍ସରେ ଦେଖିବେ କେଉଁଠି ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ କେଉଁଟା ଆପଣ ପକାଇଲେ ସହଜ ହେବ। ପ୍ଲସ୍ ଆପଣ ମେଟ୍ରିକ୍ଟିଏ ପାସ୍ କରିଛନ୍ତି, ପ୍ଲସ୍ କମ୍ପ୍ୟୁଟର ଯେଉଁମାନେ ଜାଣିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଦେଇଛି category wise break of vacancy position with reservation threshold। ଦେଖନ୍ତୁ, stenographer board of revenue Odisha କଟକରେ ଯେଉଁଠି UR ହେଉଛି 13ଟି ପୋଷ୍ଟ ଅଛି, ଯେଉଁଠି ତିନୋଟି ଝିଅମାନଙ୍କ ପାଇଁ। STରେ ସାତଟି ପୋଷ୍ଟ ଅଛି, ଯେଉଁଠି ଦୁଇଟି ଝିଅମାନଙ୍କ ପାଇଁ। SCରେ ମଧ୍ୟ ତିନୋଟି ପୋଷ୍ଟ ଅଛି, ଗୋଟିଏ ଝିଅମାନଙ୍କ ପାଇଁ। SEBCରେ ଗୋଟିଏ ପୋଷ୍ଟ ଅଛି, ଯେଉଁଠି ଝିଅମାନଙ୍କ ନାହିଁ। ଟୋଟାଲ୍ 24ଟି ପୋଷ୍ଟରୁ ଆପଣଙ୍କ ଛଅଟି ଝିଅମାନଙ୍କ ପାଇଁ। ସେଥିପାଇଁ ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏମିତି ଡିଟେଲ୍ସ ପୁରା ଦେଇଦେଇଛି, କେଉଁ ଏରିଆରେ ବା କେଉଁ ଜାଗାରେ କେତେ ଭେକେନ୍ସି ଅଛି। ଝିଅମାନେ, ଆପଣମାନଙ୍କ ଡାଉଟ୍ ଥିଲା କି ଆମେ ପକାଇ ପାରିବୁ ନା ପକାଇବୁନି। ଦେଖନ୍ତୁ, ଏହା ଝିଅମାନେ ମଧ୍ୟ 10th କେଉଁ କେଉଁ ଗୁଡ଼ା +2 ଆପଣଙ୍କ ଅଛି, କେଉଁ ଗୁଡ଼ା 10th ଅଛି, ତଳକୁ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଟୋଟାଲ୍ ଝିଅମାନଙ୍କର ଏଇଠି ଟୋଟାଲ୍ ଭେକେନ୍ସି ଦେଇଦେଇଛି 124ରୁ 38ଟି ଝିଅମାନେ ଆପ୍ଲାଏ କରିପାରିବେ। Special category vacancy reserve the following post। ଏଇଟା ହେଉଛି ଏକ୍ସ ସର୍ଭିସମ୍ୟାନ୍ ଓ ସ୍ପୋର୍ଟସମ୍ୟାନ୍। ସ୍ପୋର୍ଟସମ୍ୟାନ୍ ପାଇଁ ଯେଉଁଟା junior stenographer board of revenue କଟକରେ ଗୋଟିଏ ଭେକେନ୍ସି ଅଛି। ତାର backmark disability apply the post। ଦେଖନ୍ତୁ, ଯେଉଁମାନେ ତାଙ୍କ ମଧ୍ୟ ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କହିବାକୁ ଗଲେ ଦେଖନ୍ତୁ ଏଠି, he must read Odia, speak Odia fluently। ଆପଣଙ୍କ ମିଡ଼ିଲ୍ ଏକ୍ଜାମିନେସନ୍ ବା ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ମେଟ୍ରିକ୍ ବା you have pass HSC examination, middle examination pass କରିଥିବେ, HSC ପାସ୍ କରିଥିବେ, ପ୍ଲସ୍ ଆପଣ +2 ଟିଏ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। He must pass the test in Odia middle English standard conduct by school mass education। ଏହା ମଧ୍ୟ କରିଥିଲେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଆସନ୍ତୁ ଡିଟେଲ୍ସ ଜାଣିବା। ଏଜ୍ ଆପଣଙ୍କ ଏଜ୍ର ଜାଣିବା, କ୍ୱାଲିଫିକେସନ୍ କ'ଣ ମାଗୁଛି। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ବୋର୍ଡ଼ ଅଫ୍ ରେଭିନ୍ୟୁ କଟକରେ ଆପଣ +2 ଟିଏ ପାସ୍ କରିଥିବେ, ଏନି ଇଏରେ ଆପଣ ପାସ୍ କରିଥିଲେ, ପ୍ଲସ୍ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ପ୍ଲସ୍ 21ରୁ 38 ବର୍ଷ ମଧ୍ୟ ହେଇଥିଲେ ଆପ୍ଲାଏ କରିପାରିବେ। ଏମିତି ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ଆପଣ +2 ପାସ୍ ପ୍ଲସ୍ କମ୍ପ୍ୟୁଟର, 21ରୁ ସେମ୍ ବର୍ଷ। ତାପରେ ଏଇଟା ଦେଖନ୍ତୁ, Junior Stenographer, Revenue Division, Divisional Commissioner SD, Brahmapur, ଯେଉଁଟା ଆପଣଙ୍କ ଦେଖନ୍ତୁ, ଏହା ହେଉଛି +2 ପାସ୍ ପ୍ଲସ୍ ଏଇଠି ଆପଣ ଖାଲି +2 ପାସ୍ ମାଗିଛି। କମ୍ପ୍ୟୁଟର ଜାଣିଥିଲେ ବି ଆପ୍ଲାଏ କରିବେ, ନ ଜାଣିଥିଲେ ମଧ୍ୟ ଆପ୍ଲାଏ, ଯେଉଁଟା ବେସିକ୍ କମ୍ପ୍ୟୁଟର ନଲେଜ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଟା ଏହା ଏଜ୍ ଘଟେଇ ଦେଇଛି କ'ଣ, 18ରୁ 38 ବର୍ଷ ମଧ୍ୟରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ଏହା ମଧ୍ୟ +2 pass। Junior Stenographer, Principal Chief Conservator of Forest, ଏହା ମଧ୍ୟ +2 ପାସ୍। କେଉଁ କେଉଁ ଗୁଡ଼ା 18ରୁ 38 ବର୍ଷ ଅଛି, କେଉଁ କେଉଁ ଗୁଡ଼ା 21ରୁ 38 ବର୍ଷ ଅଛି। ତ ମଷ୍ଟ ଦେଖିବାକୁ ଗଲେ ଆପଣଙ୍କ +2 ପାସ୍। କିନ୍ତୁ ଏବେ ଦେଖିବା ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ। ଏଇ 12 ନମ୍ବରରେ ଦେଖିଦିଅନ୍ତୁ, Junior Grade Typist, Director of Employee State Insurance SIAM, Odisha, ଭୁବନେଶ୍ୱରରେ। ଆପଣ ଦେଖନ୍ତୁ, ଏହା ଦେଇଦେଇଛି ଓନ୍ଲି ମେଟ୍ରିକ୍ ପାସ୍। ଆପଣ ମେଟ୍ରିକ୍ ଟିଏ ପାସ୍ କରିଥିଲେ ଏହା ଆପ୍ଲାଏ କରିପାରିବେ। ପ୍ଲସ୍ କମ୍ପ୍ୟୁଟର ନଲେଜ୍ ଜାଣିଥିଲେ ମଧ୍ୟ ଆପ୍ଲାଏ କରିବେ, ନ ଜାଣିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟା ହେଉଛି ଆପଣ 21 ବର୍ଷରୁ 38 ବର୍ଷ ମଧ୍ୟରେ। ତା ସେକେଣ୍ଡଟା ହେଉଛି Junior Grade Typist, Board of Revenue Odisha, Cuttack. ଏହା ମଧ୍ୟ ଆପଣ ଏହା HSC examination, BSc Odisha equivalent examination, Board of Secondary Education ବା HSC High School Certificate Examination ଯଦି ପାସ୍ କରିଥିବେ, ତାହା ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା 18ରୁ 38 ବର୍ଷ ଅଛି। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ, ଲେବର କମିଶନର, ଏହା ମଧ୍ୟ ଆପଣ ମେଟ୍ରିକ୍ ଟିଏ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। Plus Junior Clerk cum Typist Director, ଏହା ଆପଣଙ୍କ +2 ପାସ୍, ଯେଉଁଟା 21 ବର୍ଷରୁ 38 ବର୍ଷ ମଧ୍ୟରେ ଅଛି। ତାପରେ ଦେଖନ୍ତୁ, ଏଇଠି ଦେଇଦେଇଛି କ'ଣ, Drug Control Odisha, arts, science, commerce। ଦେଖନ୍ତୁ, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ +2 ଟିଏ ପାସ୍ କରିଥିବେ, ଯେଉଁ ଷ୍ଟ୍ରିମ୍ରେ ହଉ, ସେଠି ମଧ୍ୟ ଏହା ଆପ୍ଲାଏ କରିପାରିବେ। ଏହା ମଧ୍ୟ +2 ପାସ୍। ଏଇଠି ଆଉ ଗୋଟେ ଦେଇଛି 17 ନମ୍ବରରେ, Junior Grade Typist, RDC Brahmapur, ଯେଉଁଟା ଆପଣଙ୍କ ମେଟ୍ରିକ୍ ଟିଏ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଡାଟା ଏଣ୍ଟ୍ରି ଅପରେଟର, ଲୋକାୟୁକ୍ତ ଓଡ଼ିଶା, ଭୁବନେଶ୍ୱର, you have must graduation in any discipline। ଦେଖନ୍ତୁ, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରିବେ, ଏହା ଆପଣଙ୍କ ଗ୍ରାଜୁଏସନ୍ ମାଗୁଛି। ତ ଯେଉଁମାନେ ଦେଖୁଥିବେ, ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରିବେ, ଆପଣ +3 ପାସ୍ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁନି। ଦେଖନ୍ତୁ, ଏଇଠି must pass a graduation any discipline। ତ ଏହା ଗ୍ରାଜୁଏସନ୍ ମାଗୁଛି। ତ ସବୁ ପୋଷ୍ଟ ଗୁଡ଼ା +2 ପାସ୍ ଥିଲା, ତିନି ଚାରିଟା ପୋଷ୍ଟ ମେଟ୍ରିକ୍ ପାସ୍ ଓ ଶେଷ 18 ନମ୍ବରଟା ହେଉଛି ଆପଣଙ୍କ ଗ୍ରାଜୁଏସନ୍ ପାସ୍। ତ ବହୁତ ବଡ଼ ଭେକେନ୍ସି ଆସିଯାଇଛି, ଯେଉଁଟା 18 ତାରିଖରେ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। ତ ଏଇ ଚାନ୍ସ କେବେ ମିସ୍ କରନ୍ତୁ ନାହିଁ। କାହା ଭାଗ୍ୟରେ କେତେବେଳେ କ'ଣ ଲେଖା ହେଇଛି କେହି ଜାଣିନାହାନ୍ତି। ତ ଆପଣମାନେ ଟ୍ରାଏଲ୍ କରୁଥାନ୍ତୁ। ତ plan of pattern of examination, plan of stage one କ'ଣ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ୱାନ୍ ପେପର୍, 150 ମାର୍କ ଆପଣଙ୍କ ଏକ୍ଜାମ୍ ହେବ। Stage two main written exam, ଯେଉଁଟା 100 ମାର୍କର ହେବ। ଷ୍ଟେଜ୍ ଥ୍ରୀ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ। ତାପରେ ଷ୍ଟେଜ୍ ଫୋର୍ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ଏହି ହିସାବରେ OSSC conduct କରୁଛି ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍, ତାପରେ ସ୍କିଲ୍ ଟେଷ୍ଟ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଠି କ'ଣ ସାର୍ଟିଫିକେଟ୍, ଏଗୁଡ଼ା ପରେ ଦେଖିବା। ଏତେ ମାନେ ଆପଣଙ୍କର ଏତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁ କହିବାକୁ ଗଲେ 15ରୁ 20 ମିନିଟ୍ ଲାଗିବ। ଯେଉଁମାନେ ଏହା ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ସେଇଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ବା OSSCର ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟା 10 ନଭେମ୍ବର ଯେଉଁ ଇଏ ଥିବ, ସେଇଠି ଡାଉନଲୋଡ଼୍ କରିପାରିବେ। ତ ଟେଣ୍ଟେଟିଭ୍ ଡେଟ୍ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ହେବାର ସମ୍ଭାବନା ଅଛି, ଯେଉଁଟା 2024 ବେଳକୁ ବା ନେକ୍ସଟ ଇୟର୍କୁ। ତ ବିଶେଷ କିଛି ଆଉ କହୁନି। ତ ଦେଖନ୍ତୁ, ଯେଉଁମାନେ ପଢ଼ାପଢ଼ି କରୁଥିଲେ ଏବେ ମଧ୍ୟ ଆଉ ଥରେ, ଯେଉଁମାନେ ମେଟ୍ରିକ୍ ପଢ଼ିଛନ୍ତି ସେମାନେ ମଧ୍ୟ ଟ୍ରାଏଲ୍ କରୁଥିଲେ, ସେମାନେ ମଧ୍ୟ ଏବେ ବି ଟ୍ରାଏଲ୍ କରନ୍ତୁ, ସମୟ ଅଛି।
ଏ ଡାଟା ଏଣ୍ଟ୍ରି ଅପରେଟର ବା ଜୁନିୟର କପିଷ୍ଟ, ଷ୍ଟେନୋଗ୍ରାଫର ବା ଅନ୍ୟ କିଛି ପୋଷ୍ଟ ବି ବାହାରିଛି, ତାହା ପାଇବାକୁ ହେଲେ ପଢ଼ାପଢ଼ି ନିହାତି ଜରୁରୀ। ପ୍ଲସ୍ କମ୍ପ୍ୟୁଟର ଯେଉଁ ସ୍ପିଡ଼ ଟେଷ୍ଟ, ସେଟା ମଧ୍ୟ ଆପଣ ଟାଇପିଂ କରିଥାନ୍ତୁ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.